ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର କାହାଣୀ ହେଉଛି କହିଥିବା କଥା ଆଉ ଫେରେ ନାହିଁ। ଆସନ୍ତୁ, ଏଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଗପଟେ କହିବି। ଥରେ ଜଣେ କୃଷକ ନିଜ ପଡ଼ୋଶୀଙ୍କୁ ବହୁତ ଖରାପ କଥା କହିଲା, କିନ୍ତୁ ପରେ ଯେତେବେଳେ ସେ ନିଜ ଭୁଲ ବୁଝିପାରିଲା, ସେତେବେଳେ ସେ ଜଣେ ସାଧୁଙ୍କ ନିକଟକୁ ଗଲା। ସାଧୁ କୃଷକକୁ କହିଲେ, ତୁମେ ଅନେକ ପକ୍ଷୀମାନଙ୍କର ରଙ୍ଗ ବେରଙ୍ଗର ପର ସଂଗ୍ରହ କରି ନଗର ମଝିରେ ରଖିଦେଇ ଆସ। କୃଷକ ମଧ୍ୟ ତାହା କଲେ ଏବଂ ପରେ ସାଧୁଙ୍କ ନିକଟରେ ପହଞ୍ଚିଲେ। ତାପରେ ସାଧୁ କହିଲେ, ବର୍ତ୍ତମାନ ଯାଇ ସେହି ପକ୍ଷୀଙ୍କର ରଙ୍ଗ ବେରଙ୍ଗର ପର ସଂଗ୍ରହ କରି ଫେରାଇ ଆଣ। ସାଧୁଙ୍କ କଥା ଶୁଣି କୃଷକ ଫେରିଗଲେ, କିନ୍ତୁ ସେତେବେଳକୁ ସମସ୍ତ ରଙ୍ଗ ବେରଙ୍ଗର ପର ପବନରେ ଉଡ଼ିଯାଇଥିଲା। କୃଷକ ଖାଲି ହାତରେ ସାଧୁଙ୍କ ପାଖରେ ପହଞ୍ଚିଲେ। ତାପରେ ସାଧୁ ତାଙ୍କୁ କହିଲେ ଯେ ତୁମେ ଯେଉଁମାନଙ୍କୁ ରାଗରେ କିମ୍ବା ଈର୍ଷା କରି କହୁଥିବା ଶବ୍ଦଗୁଡ଼ିକ ସହିତ ସମାନ ଘଟଣା ଘଟିଥାଏ। ତୁମେ ସହଜରେ ତୁମ ପାଟିରୁ ବାହାର କରିପାରିବ, କିନ୍ତୁ ତୁମେ ଚାହିଁଲେ ମଧ୍ୟ ସେ ଶବ୍ଦଗୁଡ଼ିକୁ ଫେରାଇ ନେଇ ପାରିବ ନାହିଁ। ମନେ ରଖନ୍ତୁ, ଅନ୍ୟକୁ କଟୁ କଥା, ଭଲ କିମ୍ବା ଖରାପ କଥା କହିବା ପରେ ଆପଣଙ୍କର ଏହି ଶବ୍ଦଗୁଡ଼ିକ ଆଉ ଫେରିପାରିବ ନାହିଁ। ହଁ, ଆପଣ ନିଶ୍ଚିତ ଭାବରେ ଯାଇ ସେ ବ୍ୟକ୍ତିଙ୍କ ନିକଟରେ କ୍ଷମା ମାଗିପାରିବେ ଏବଂ ଆପଣ ଏହା ମଧ୍ୟ ମାଗିବା ଉଚିତ। କିନ୍ତୁ ମାନବ ପ୍ରକୃତି ଏପରି ଯେ ଆପଣ ଯାହା ବି କରନ୍ତି ନା କାହିଁକି, ଜଣେ ବ୍ୟକ୍ତିର ହୃଦୟକୁ ଆଘାତ ପାଇଥାଏ। ତାର ମନ ଭିତରେ ସେ କଟୁ କଥା ରହିଯାଇଥାଏ। ହଁ ଆଜ୍ଞା, ଆପଣ ସେହି ବ୍ୟକ୍ତିଙ୍କ ନିକଟରେ କ୍ଷମା ମାଗିପାରିବେ, କିନ୍ତୁ ତାର ମନ ଭିତରେ ଆଗ ଭଳି ତୁମ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିବ ନାହିଁ। ଯେତେବେଳେ ତୁମେ କାହାକୁ ଖରାପ କଥା କୁହ, ଏହା ତାଙ୍କୁ ଆଘାତ କରିବା ପରେ ପରେ ସେ ଶବ୍ଦଗୁଡ଼ିକ ତୁମକୁ ତାଠୁ ଅଧିକ କଷ୍ଟ ଦେଇଥାଏ। ନିଜକୁ ନିର୍ଯାତନା ଆଉ କଷ୍ଟ ଦେବା ଅପେକ୍ଷା ଯଦି କେହି ରାଗରେ କିମ୍ବା ଈର୍ଷାରେ ତୁମକୁ କିଛି କହେ, ତୁମେ ସେ ସମୟରେ ଚୁପ୍ ରହିବା ହିଁ ଭଲ। ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଛୋଟିଆ ଗପଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଓଡ଼ିଆ ସ୍ମଲ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।